ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠାରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଆଦିର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି କରାନଯିବା, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି ନେଇକି ପାଖକୁ ଯିବ ଦଳ। ସେପଟେ ବିଜେଡିର ପଦଯାତ୍ରାକୁ ଟକ୍କର ଦେବାକୁ ଶାନ୍ତି ଯାତ୍ରା ଆରମ୍ଭ କରିଛି ଦଳ। ସେହିପରି ରାଜ୍ୟର ସବୁ ବ୍ଲକରେ କଂଗ୍ରେସ କରିବ ଗାନ୍ଧୀଗିରି କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କୁ ବାପୁଙ୍କ ବିଷୟରେ ଅଧିକ ସୂଚନା ଦେବା ପାଇଁ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ପଦଯାତ୍ରା ଚାଲିବ। ଆମେ ଲୋକଙ୍କୁ ଦେଇଥିବା ପ୍ରମିସ୍ ପାଳନ କରୁଛୁ। ଖାଦ୍ୟ ସୁରକ୍ଷା, ଆଶ୍ରୟ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷା ଆମ ସଫଳତାର ଚାରି ଗୋଟି ପିଲର। ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ରାଜ୍ୟର ସବୁ ଗରିବ ଲୋକ ସୁବିଧା ପାଇବା ଦରକାର, କିନ୍ତୁ ତାହା ହେଲେ ନାହିଁ। ଖାଦ୍ୟ ନିରାପତ୍ତାରୁ ବହୁ ଲୋକ ବଞ୍ଚିତ ହେଲେ। ତେଣୁ ରାଜ୍ୟ ସରକାର ଆଜିଠାରୁ ନିଜର ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଅନ୍ତାସ୍ଥିତ ଗାନ୍ଧୀ ସ୍ମୃତିପୀଠ ଗସ୍ତ କରି ସେଠାରେ ଗାନ୍ଧୀ ଜ୍ୟୋତି ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ସେଠାରେ ଆୟୋଜିତ ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷ ଏକ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି। ଏହା ସହିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ମୁଖ୍ୟମନ୍ତ୍ରୀ ବାଲିଅନ୍ତାର ଭୁବନପୁରଠାରେ କୁଶଭଦ୍ରା ନଦୀରେ ଥିବା ଏକ ନୂତନ ସେତୁର ଉଦ୍ଘାଟନ କରିଛନ୍ତି। ମହାତ୍ମା ଗାନ୍ଧୀ ସେତୁ ଭାବେ ଏହି ସେତୁର ନାମକରଣ କରାଯାଇଛି। ଏହି ସେତୁର ନିର୍ମାଣ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ସାଣୀ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଜୟଦେବ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ। ଆଜି ତାଙ୍କ ନାମରେ ଯେଉଁ ରାସ୍ତା ଦେଇକି, ଯେଉଁ ନଦୀ ଅତିକ୍ରମ କରି ସେ ଆସିଥିଲେ, କୁଶଭଦ୍ରା ନଦୀ ଅତିକ୍ରମ କରି, ସେଇ ନଦୀ ଉପରେ ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 27 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ବରାଦରେ ଆଜି ସେତୁଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ସେତୁର ନାମକରଣ ମହାତ୍ମା ସେତୁ ଭାବରେ ନାମିତ ହେଇଛି। ଆଜି ୟାକୁ ଲୋକାର୍ପିତ କରିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଲିଅନ୍ତାର ଯେଉଁ ସେତୁଟା ହେଲା, ଏଇଟା କ'ଣ ନା ଭୁବନେଶ୍ୱରଠୁ ଏଫାକେ ସଦରବାଟିଆ ଯେଉଁ ବ୍ୟକ୍ତିମାନେ ସବୁ ଯିବେ ତାଙ୍କ ପାଇଁ ବହୁତ ଉନ୍ନତି ହେଲା ଏବଂ ଗାନ୍ଧୀକି ଏବେ ବି ଲୋକ ମନେ ରଖିଛନ୍ତି, ଝୁରୁଛନ୍ତି, ତାହା ପ୍ରମାଣିତ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ କେହି ଭୋକିଲା ରହିବେନି, ଶସ୍ତାରେ ସମସ୍ତଙ୍କୁ ମିଳିବ ଚାଉଳ। ଏହି ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ନାଁରେ ନାମିତ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 6 ମାସ ପାଇଁ 220 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ 11ଟି ଅଟୋମେସନ ପଦ୍ଧତି କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପୂର୍ବରୁ 6ଟି ବ୍ୟବସ୍ଥା ଥିବାବେଳେ ରାଜ୍ୟ ସରକାର ଆଉ 5ଟି ନୂତନ ସ୍ୱୟଂକ୍ରିୟ ବ୍ୟବସ୍ଥା କରିଛନ୍ତି। ବିଲୁପ୍ତ ପ୍ରାୟ ଆଦିବାସୀ ଗୋଷ୍ଠୀର ସମସ୍ତ ପରିବାରଙ୍କୁ ଏହି ନୂତନ ଯୋଜନାରେ ସାମିଲ କରାଯିବ। ଆଜିଠାରୁ ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର ରୋକିବା ପାଇଁ ବିଏମ୍ସି ଆରମ୍ଭ କରିବ ସଚେତନତା କାର୍ଯ୍ୟକ୍ରମ। ମାସେ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟୀଙ୍କୁ ଡାକି ଆଲୋଚନା କରାଯିବ। ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ସେମାନଙ୍କୁ ଶପଥ ପାଠ କରାଯିବ। ଏଥିସହ ଗଚ୍ଛିତ ପ୍ଲାଷ୍ଟିକ୍ ସାମଗ୍ରୀକୁ ସଂଗ୍ରହ କରି ସେଗୁଡ଼ିକୁ ଏକତ୍ର କରାଯିବ। ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରରେ ରୋକ ଲଗାଇବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର ସୀମନ୍ତ ମିଶ୍ର। ସେପଟେ ପ୍ଲାଷ୍ଟିକ୍ ମୁକ୍ତ କୋଣାର୍କ ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କକୁ ଏକ ପ୍ଲାଷ୍ଟିକ୍ ମୁକ୍ତ ସହର ଓ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କୋଣାର୍କ ବନ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏସିଏଫ୍ ବିରଞ୍ଚି ନାରାୟଣ ସାମଲ ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସ୍ଥାନୀୟ ଅଧିବାସୀ, ଦୋକାନୀ ଓ ପର୍ଯ୍ୟଟକମାନଙ୍କୁ ପ୍ଲାଷ୍ଟିକ୍ ମୁକ୍ତ କୋଣାର୍କ ଗଠନ ପାଇଁ ସଚେତନ କରାଇଥିଲେ। ରେଭେନ୍ସାରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଦାବି କରି ଅଶାନ୍ତିରେ ମାହୋଲ ତୀବ୍ର ହେବାରୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ଘୋଷଣା କଲେ କୁଳପତି। ଏହି ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବହୁ ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଘେରାଉ ସମୟରେ କୁଳପତିଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଇସି କମିଟି ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକରେ ନିର୍ବାଚନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ ରେଭେନ୍ସା କୁଳପତିଙ୍କ ସମେତ ଇସି କମିଟିର ସଦସ୍ୟମାନଙ୍କୁ ଅଟକ ରଖିଥିଲେ। ସେମାନଙ୍କୁ ସମ୍ମିଳନୀ କକ୍ଷରୁ ବାହାରିବାକୁ ଦିଆଯାଇନଥିଲା। ବହୁ ସଂଖ୍ୟାରେ ପୋଲିସ ଉପସ୍ଥିତ ରହି ପିଲାମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ଭୋର ପର୍ଯ୍ୟନ୍ତ କୁଳପତିଙ୍କୁ ଅଟକ ରଖିଥିଲେ ଛାତ୍ରଛାତ୍ରୀ। ଫୁଲବାଣୀ ସ୍ୱୟଂଶାସିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ପରୀକ୍ଷାର ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହୋଇଯାଇଛି। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ଦେଖାଯିବା ସହ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଅଧିକାଂଶ ବିଷୟରେ ଛାତ୍ରଛାତ୍ରୀମାନଙ୍କର ମାର୍କ ଶୂନ ରହିଥିବାରୁ ଏହାକୁ କେନ୍ଦ୍ର କରି ପ୍ରିନ୍ସିପାଲଙ୍କୁ ଘେରାଉ କରିବା ସହ କଲେଜରେ ଭଙ୍ଗାରୁଜା କରିଥିଲେ ଛାତ୍ରଛାତ୍ରୀ। ଘଟଣାରେ 5 ଜଣ ଛାତ୍ରଙ୍କୁ ଗିରଫ କରାଯିବା ସହ 16 ତାରିଖ ଯାଏଁ କଲେଜକୁ ସାଇନ୍ ଡାଏ ଘୋଷଣା କରାଯାଇଛି।
ରେଜଲ୍ଟ ବାହାରିବା ଟିକେ ତ୍ରୁଟି ଥିଲା, ସେଥିପାଇଁ ଏକା ପିଲାମାନେ ଅଶାନ୍ତି ହେଇକି ବସିଥିଲେ ଧାରଣାରେ। ତ କେତେଟା ପିଲାଙ୍କ ଡିଷ୍ଟର୍ବାନ୍ସ ଯୋଗୁଁ ଭଙ୍ଗାରୁଜା ହେଇଥିଲା, ତ ସେଥିପାଇଁ କେତେଟା ପିଲାଙ୍କୁ ପୋଲିସ ନେଇଯାଇଥିଲେ। ସେଥିପାଇଁ ଆମ ପିଲାମାନେ ଶାନ୍ତିର ସହିତ ଆଉଥରେ ବସିବା, ଆଉ କାଲି କ'ଣ ମିଟିଂ ହେବ ସେଥିପାଇଁ ୱେଟିଂରେ ଅଛନ୍ତି।
ଏମିତି ଭୁଲ ଭଟକର ସବୁ ରେଜଲ୍ଟ ବାହାରିଛି ବୋଲି କହିଲେ। ମୁଁ ତାଙ୍କୁ ବୁଝାଉଥିଲି, ବୋଲେ ରେଜଲ୍ଟ ଯେତେବେଳେ ବାହାରିଛି ସେଟା ଭୁଲ ନଥିବ କେବେ, ହୁଏତ କାହିଁକି ଭୁଲ ହେଇଛି କ'ଣ କରିଛି ମୁଁ ସେ ବିଷୟରେ ଆନକ୍ୱାରି କରିକି ଦେଖିବି ବା କ'ଣ କରିବି, ଏମିତି ତାଙ୍କୁ ବୁଝାଉଥିଲି। ଏହି ସମୟରେ ଦଳେ ପିଲା ପଛପଟୁ ରହିକି ସେମାନେ କାଚ ଗୁଡ଼ାକ ଯେଉଁ ଡୋର୍ ଗ୍ଲାସ୍ ଅଛି ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ତାଙ୍କୁ ସବୁ ଆମର ଆଉ ଦୁଇ ଜଣ ସାର୍ ଥିଲେ ତାଙ୍କୁ ଅଟକାଉଛନ୍ତି। ଆଉ ଅଟକେଇଲା ସମୟରେ ପିଲା ପୁରା ଭାଓଲେଣ୍ଟ ହେଇଗଲେ। ଏହି ସମୟରେ କିଛି ପିଲା ଯାଇକି ବୋଧେ କେହି ସେ LED ଟିଭିଟାକୁ ମଧ୍ୟ ବାଡ଼େଇ ଦେଇଛି। ବାଡ଼େଇ ଦେଇକି ମୁଁ ମଧ୍ୟ ତାକୁ ତଥାପି ବୁଝେଇକି କହୁଛି। ଏହି ସମୟରେ ସେମାନେ ବାହାରକୁ ଗଲେ ଏବଂ ସେମାନେ ମୁଁ ଲକ୍ଷ୍ୟ କଲି ସେମାନେ ସବୁ ଉପରକୁ ଗଲେ। ତାପରେ ମୁଁ ତ ଏଠି ରହିଛି, ସେମାନେ ଉପରେ ଯାଇକି ଏଣ୍ଟାୟାର ଷ୍ଟାଫ୍ କମନ୍ ରୁମ୍ରେ ଯେତେ ଆମର ଫର୍ଣ୍ଣିଚର ରହିଛି ଆଲମିରା ତାକୁ ସବୁ ଭାଙ୍ଗି ଦେଇଛନ୍ତି।
ଝାରସୁଗୁଡ଼ା ସରବାହାଲରେ ଦିନ ଦ୍ୱିପ୍ରହରରେ ସଶସ୍ତ୍ର ଡକାୟତି। ବ୍ୟବସାୟୀ ବିଜୟ ଝୁନଝୁଲାଙ୍କ ଘରେ 5 ଜଣ ବନ୍ଧୁକଧାରୀ ପଶି ଡକାୟତି କରିଥିଲେ। ଘରେ ବିଜୟ, ତାଙ୍କ ପତ୍ନୀ, ପୁଅଙ୍କ ସହ 2 ଜଣ ପୂଜକଙ୍କୁ ବାଥରୁମ୍ରେ ଲକ୍ କରିଦେଇଥିଲେ। ସେମାନେ ପିନ୍ଧିଥିବା ସମସ୍ତ ସୁନା ଗହଣା ସହ ଆଲମିରାରେ ଥିବା ସୁନା ଗହଣା ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଡକାୟତି ଗ୍ୟାଙ୍ଗ ଧରାପଡ଼ିବ ବୋଲି ପୋଲିସ କହିଛି।
ପାଖାପାଖି 1ରୁ 2ଟା ଭିତରେ ଇନସିଡେଣ୍ଟ ହେଇଛି। ଆଉ 5 ଜଣ କ୍ରିମିନାଲ ସେମାନେ କେମିତି ଆସିଥିଲେ ବର୍ତ୍ତମାନ ଜଣାପଡ଼ୁନି, ଆମେ ଭେରିଫାଏ କରୁଛୁ। ଯେତେ ଦୂର ଅନୁମାନ ସେମାନେ ମୋଟର ସାଇକେଲରେ ଆସିଥିଲେ ଏବଂ ଆସିକରି ବିଜୟ ଝୁନଝୁନୱାଲା ସରଭାଲ ତାଙ୍କର ବାଉଣ୍ଡ୍ରି ଭିତରେ ପଶି ତାଙ୍କ ଘର ଭିତରେ ପଶିଥିଲେ ଏବଂ ଆର୍ମସ ଦେଖେଇକିରି ଡରେଇକିରି ତାଙ୍କର ସୁନା ଚେନ୍ ଏବଂ 6000 ଟଙ୍କା ଏବଂ ଡାଇମଣ୍ଡର ଗୋଟେ ଚୁଡ଼ି ନେଇକରି ପଳେଇଛନ୍ତି। ସେଟା ବର୍ତ୍ତମାନ ଏନକ୍ୱାରି ଚାଲିଛି ଆମର ସାଇଣ୍ଟିଫିକ୍ ଟିମ୍।
ଅନୁଗୁଳ ତାଳଚେରରେ ହତ୍ୟାକାଣ୍ଡ। ବାଇପାସ୍ ଛକ ନିକଟରେ ପିଟି ପିଟି ନିର୍ମମ ଭାବେ ହତ୍ୟା। ତାଳଚେର କୋଇଲା ଖଣି କର୍ମଚାରୀ ଶ୍ରୀକାନ୍ତ ଚନ୍ଦ୍ର ବେହେରାଙ୍କୁ ଟୁନା ଖୁଣ୍ଟିଆ ନାମକ ଜଣେ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ରୀକାନ୍ତ କୌଣସି କାମରେ ବାଇପାସ୍ ଛକକୁ ଆସିଥିବା ବେଳେ ଟୁନା ଏକ ରଡ୍ରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲା।
ଏଥିରେ ଶ୍ରୀକାନ୍ତ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଟୁନାକୁ ଗିରଫ କରିବା ସହ କାରକୁ ମଧ୍ୟ ଜବତ କରିଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଉପରକୁ ବୋମାମାଡ଼। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମରେ ରିଷଭ ନନ୍ଦଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଏଥିରେ ତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ରିଷଭ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରିଷଭ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ବୋମାମାଡ଼ର ଶିକାର ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପାରାଦୀପ ସମୁଦ୍ରରେ ବୁଡ଼ିଗଲେ 3 ଛାତ୍ର। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ବେଳେ 3 ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ପତ୍ତା ଏବେ ସୁଦ୍ଧା ମିଳୁନାହିଁ। ନିଖୋଜ ଛାତ୍ରଙ୍କୁ ଖୋଜିବା କାର୍ଯ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀ, ସାମୁଦ୍ରିକ ଥାନା ପୋଲିସ ଲାଗି ପଡ଼ିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସମୁଦ୍ର ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି। ରଣକ୍ଷେତ୍ର ପାଲଟିଲା ରଘୁନାଥପୁର। ଭୁବନେଶ୍ୱର ଉପକଣ୍ଠ ସରଙ୍କତରା ଓ ରଘୁନାଥପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁ ମଧ୍ୟରେ ଟେକାପଥର ମାଡ଼, ବୋମା ମାଡ଼ ହୋଇଛି। ଉତ୍ତ୍ୟକ୍ତ ଲୋକେ ରଘୁନାଥପୁର ବଜାରରେ ଥିବା ଦୋକାନରେ ଭଙ୍ଗାରୁଜା କରିବା ସହ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ବୋମା ମାଡ଼ରେ 2ଟି ଗାଡ଼ି ପୋଡ଼ିଯାଇଥିଲା। ରାସ୍ତାରେ ନିଆଁ ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଏଥିସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସକୁ ବି ଆକ୍ରମଣ କରିଥିଲେ। ଏଥିରେ ଖଣ୍ଡଗିରି ଆଇଆଇସିଙ୍କ ସମେତ ମୋଟ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝାରସୁଗୁଡ଼ାର ସମସ୍ତ ସରକାରୀ ଅଫିସ ଆସନ୍ତା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗତ ମାସ 22 ତାରିଖରୁ ଝାରସୁଗୁଡ଼ାର ସମସ୍ତ ରାଜସ୍ୱ କାର୍ଯ୍ୟାଳୟକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଥିଲା ଜିଲ୍ଲା ଓକିଲ ସଂଘ। ପୁଣି ସରକାରୀ ଅଫିସ ଖୋଲିବା ପରେ ଜିଲ୍ଲା ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ହାଇକୋର୍ଟ ବେଞ୍ଚ ସ୍ଥାପନ ସମ୍ପର୍କିତ ଘୋଷଣାନାମା ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ହାଇକୋର୍ଟ ଘୋଷଣା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ପାଇଁ ଆଗାମୀ ନଭେମ୍ବର 15 ପର୍ଯ୍ୟନ୍ତ କୋର୍ଟ କଚେରୀ, ଜିଲ୍ଲାପାଳ ଅଫିସ, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ ସବୁ ଅଫିସ ବନ୍ଦ ରହିବ। ଓକିଲ ଭାଇମାନେ ପିକେଟିଂ କରିକି ଯେତେ ଅଫିସ ବନ୍ଦ କରିବେ, ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ହାଇକୋର୍ଟ ଦୁଇ ଜଣ ମିଶିକିରି ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ସ୍ଥାୟୀ ବେଞ୍ଚ ପାଇଁ କୌଣସି ପ୍ରକାର ସମାଧାନ ନ କରୁଛନ୍ତି, ସ୍ଥାୟୀ ବେଞ୍ଚ ପାଇଁ ତାଙ୍କର ଯଦି କୌଣସି ସୁପାରିଶ ନ ହେଉଛି, ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ବେଳେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୀରବତା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଏହି ଅଭିଯାନ। ମହାରଥୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ମହିଳା ସମାଜ ମର୍ମାହତ ଓ ଅପମାନିତ ହୋଇଛି। ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହି ଘଟଣାରେ ପୋଲିସ 10ରୁ ଅଧିକ ବିଜେପି ମହିଳା କର୍ମୀଙ୍କୁ ଗିରଫ କରିଛି। ଆଜି ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ବିରାଟ କୃଷକ ସମାବେଶ। କୃଷକ ସମାବେଶ ସ୍ଥଳରେ ପୋଲିସର ଲାଠିଚାଳନା, ଟିୟର ଗ୍ୟାସ୍ ଓ ପାଣି ମାଡ଼। ଏଥିରେ ବହୁ କୃଷକ ନେତା ଆହତ ହୋଇଥିବା ଖବର ମିଳିଛି। 9 ଦଫା ଦାବିରେ ଆଜି ହଜାର ହଜାର କୃଷକ ଦିଲ୍ଲୀ ନିକଟରେ ଏକତ୍ରିତ ହୋଇଥିଲେ। କୃଷକଙ୍କୁ ଋଣ ଛାଡ଼, ବିଜୁଳି ଦର କମ୍, 60 ବର୍ଷ ପରେ ପେନ୍ସନ୍ ଲାଗୁ, ସ୍ୱାମୀନାଥନ କମିଟି ରିପୋର୍ଟ ପ୍ରଚଳନ ଦାବିରେ କୃଷକଙ୍କ ଶକ୍ତି ପ୍ରଦର୍ଶନ। ପୂର୍ବ ଦିଲ୍ଲୀ ସହ ଗାଜିଆବାଦରେ 144 ଧାରା ଜାରି କରାଯିବା ସହ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାକୁ ସିଲ୍ କରାଯାଇଛି। ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ 20,000 କୃଷକ ହରିଦ୍ୱାରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେପ୍ଟେମ୍ବର 30ରୁ ହରିଦ୍ୱାରରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ସେପଟେ ଅହିଂସା ଦିନରେ ହିଂସା ଆଚରଣ କରିଛି ପୋଲିସ। କୃଷକ ଆନ୍ଦୋଳନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ କରିଛନ୍ତି। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ କୃଷକ ନେତାମାନେ ଆଲୋଚନା କରିଛନ୍ତି।
ସେପଟେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। କଂଗ୍ରେସ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ବହୁ ନେତା ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ଗାନ୍ଧୀ ପାର୍କ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଆଜିଠାରୁ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବର୍ଷ ଜନ୍ମବାର୍ଷିକୀ ପାଳନ କରାଯାଉଛି ସାରା ଦେଶରେ, ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ତାକୁ 2 ବର୍ଷ ପର୍ଯ୍ୟନ୍ତ ପାଳନ କରିବୁ। ଗାନ୍ଧୀ ଷ୍ଟଡି ସେଣ୍ଟର କଂଗ୍ରେସ ତରଫରୁ ଆମେ ପ୍ରସ୍ତୁତ ଯେ ନୂଆ ପିଲା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣନ୍ତୁ, ଏ ଦେଶ ପାଇଁ ତାଙ୍କର ଯେଉଁ ତ୍ୟାଗ, ଯେଉଁ ନେତୃତ୍ୱ, ଯେଉଁ ଆଦର୍ଶ, ଯୁବପିଢ଼ି ସେଥିରେ ଅନୁପ୍ରାଣିତ ହୁଅନ୍ତୁ, ତାହା ହିଁ ଏକମାତ୍ର ଲକ୍ଷ୍ୟ ଆମର। ଗାନ୍ଧୀଙ୍କ ଦର୍ଶନ, ଗାନ୍ଧୀଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ତା ଏପର୍ଯ୍ୟନ୍ତ ଆମେ ସାଧନ କରିପାରିନାହୁଁ। ସେଇ କାର୍ଯ୍ୟକୁ ଆଗେଇ ନେବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଦେଶର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସରେ ପାଳିତ ହେଉଛି ବାପୁଙ୍କ ଜନ୍ମୋତ୍ସବ। ଏହାସହ ଆଜି ଲାଲା ବାହାଦୁର ଶାସ୍ତ୍ରୀଙ୍କର 115ତମ ଜୟନ୍ତୀକୁ ମଧ୍ୟ ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଦିଲ୍ଲୀର ରାଜଘାଟ ସ୍ଥିତ ଗାନ୍ଧୀ ସମାଧି ପୀଠରେ ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ରାଜନେତା ପହଞ୍ଚି ଦୁଇ ଦିବଙ୍ଗତ ନେତାଙ୍କୁ ମାଲ୍ୟାର୍ପଣ କରିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜେବି କଲେଜର ପୂର୍ବତନ ଛାତ୍ର ସଂଘ ପକ୍ଷରୁ ଶାନ୍ତି ଓ ସଦ୍ଭାବନା ଯାତ୍ରା, ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାର ବନ୍ଦ କରି ଭୁବନେଶ୍ୱର ସହରକୁ ସବୁଜ, ସୁନ୍ଦର, ନିର୍ମଳ ଓ ପ୍ରଦୂଷଣ ମୁକ୍ତ ସହରରେ ପରିଣତ କରିବାକୁ ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ସବୁ ଛାତ୍ର, ବୁଦ୍ଧିଜୀବୀ, ବସ୍ତି ବାସିନ୍ଦା ଓ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ଆଜି ଗାନ୍ଧୀଙ୍କର ଜନ୍ମଦିନରେ ଆମେ ଚେଷ୍ଟା କରୁଛୁ ଯେ ପରିବେଶକୁ କେମିତି ଭଲରେ ରଖିବା ଏବଂ ଏ ପଲିଥିନ୍କୁ କେମିତି ଦୂରେଇକି ରଖିବା।
150 ବର୍ଷ ହେଲାଣି ମହାତ୍ମା ଗାନ୍ଧୀ ଯେଉଁ ନାରା ଦେଇଥିଲେ, ଯେଉଁ ଡାକ ଦେଇଥିଲେ, ସେଇଟା ଏପର୍ଯ୍ୟନ୍ତ ଆମେମାନେ ସମସ୍ତେ ଠିକ୍ ଭାବରେ ପୂରଣ କରିପାରୁନାହୁଁ। ସେଇ ଶାନ୍ତି, ସେଇ ମୈତ୍ରୀ, ସେଇ ଯେଉଁ କାର୍ଯ୍ୟକ୍ରମ, ତାକୁ ରକ୍ଷା କରିବା ବର୍ତ୍ତମାନ ଦିନକୁ ଦିନ ବରଂ କଷ୍ଟ ହେଉଛି। ମୁଁ କିନ୍ତୁ କହିବି ଯେ ସହଜ ହେଉନି। ତାଙ୍କର ସେଇ ବାର୍ତ୍ତାକୁ ଆମେ ଆମର ଆଗନ୍ତୁକମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ଯେ ଆମ ଦେଶ ପ୍ରତି ଆମର କେତେ ସ୍ନେହ, ଶ୍ରଦ୍ଧା, ନମ୍ର ଭାବରେ ଆମର ଦେଶକୁ କେମିତି ଭଲ ଭାବରେ ଚଳେଇବା।
ସରିଲା ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ। 2017 ଅଗଷ୍ଟ 28ରେ ଜଷ୍ଟିସ୍ ମିଶ୍ର ଦେଶର 45ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ। ଦେଶର ପ୍ରଧାନ ବିଚାରପତି ହେବାର ସେ ହେଉଛନ୍ତି ତୃତୀୟ ଓଡ଼ିଆ। ତାଙ୍କ ପୂର୍ବରୁ 2002 ନଭେମ୍ବର 8ରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର 37ତମ ପ୍ରଧାନ ବିଚାରପତି ରହିଥିଲେ। ତାଙ୍କ ପୂର୍ବରୁ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କକା ଜଷ୍ଟିସ୍ ରଙ୍ଗନାଥ ମିଶ୍ର 1990 ସେପ୍ଟେମ୍ବର 25ରେ 21ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାକକ୍ଷରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସେ ନିଜର ଅନ୍ତିମ ଅଭିଭାଷଣ ରଖିଥିଲେ। ସେ କହିଥିଲେ, ଲୁହ ସବୁବେଳେ ସମାନ, ଏଥିରେ ଗରିବ ଓ ଧନୀ ଲୁହରେ ପ୍ରଭେଦ ନଥାଏ। କାର୍ଯ୍ୟକାଳର ଶେଷ 10 ଦିନରେ ଆଧାରକୁ ବୈଧ କରିବା, ଅଯୋଧ୍ୟା ଜମି ବିବାଦ ମାମଲାରେ ମସଜିଦକୁ ନମାଜ ପାଇଁ ନିହାତି ଜରୁରୀ ନୁହଁ ଏବଂ ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ଭଳି ବଡ଼ ଫଇସଲା ଶୁଣାଇଥିଲେ, ଯାହାକି ଦେଶର ନ୍ୟାୟପାଳିକା ଇତିହାସରେ ସବୁଦିନ ପାଇଁ ସ୍ଥାନ ଦେବ। 3 ତାରିଖରେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଚଳିତ ଥର ସମ୍ବଲପୁରରେ ପ୍ରାୟ 60ରୁ ଅଧିକ ମେଢ଼ରେ ପୂଜା ପାଇବେ ଦେବୀ ଦୁର୍ଗା। ଆଉ ଦିନ କେଇଟା ଥିବାରୁ ମାଙ୍କ ମୂର୍ତ୍ତି ଓ ତୋରଣ ତିଆରିରେ ବ୍ୟସ୍ତ କାରିଗର। ବିଶେଷ କରି ଗୋବିନ୍ଦ ତୋଲା ପୂଜା କମିଟି ଏବର୍ଷ ପାଳନ କରୁଛି ସୁବର୍ଣ୍ଣ ଜୟନ୍ତୀ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଆଲୋକମାଳା ସହ ସୁନ୍ଦର ତୋରଣ ପ୍ରତି ଧ୍ୟାନ ଦେଉଛି କମିଟି। ଧନୁପାଳି ମଧ୍ୟ ସହରର ଏକ ପ୍ରମୁଖ କମିଟି, ସେଥିପାଇଁ ଧନୁପାଲି ମଧ୍ୟ ତାର ତୋରଣ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ।
ସେପଟେ ଦଶହରା ବେଳେ ଭିଡ଼କୁ ନଜରରେ ରଖି ସଜାଗ ରହିଛି ପୋଲିସ ପ୍ରଶାସନ। ସମ୍ବଲପୁର ଏସ୍ପି ସମସ୍ତ କମିଟିମାନଙ୍କୁ ଏକ ବୈଠକ ଡାକି ଆଲୋଚନା କରିଛନ୍ତି। ପୂଜାରେ ଟ୍ରାଫିକ୍ ବ୍ୟବସ୍ଥା କିପରି ସୁରୁଖୁରୁରେ ସମାଧାନ ହେବ ସେ ନେଇ ଆଲୋଚନା କରାଯାଇଥିଲା।
ଆମେ ପୋଲିସ ପ୍ରଶାସନର ବି ମିଟିଂ ଯାଇଥିଲୁ। ତାଙ୍କର ମଧ୍ୟ ଯେଉଁ ପ୍ରକାର ନିୟମ କାନୁନ ଅଛି, ସେ ଭିତରେ ରହିକିରି ଆମର ଦର୍ଶକ ବନ୍ଧୁମାନଙ୍କୁ ଯେମିତି କିଛି ବି ଅସୁବିଧା ନାହିଁ ହେବେ, ସେଥିପାଇଁ ଆମେ ଆମର ଭଲଣ୍ଟିୟର ମାନେ ସମସ୍ତେ ସଚେତନ।
ମୂର୍ତ୍ତି ନିର୍ମାଣଟା ଯେହେତୁ ଆପଣ ଦେଖୁଥିବେ, ମାଆର ମୂର୍ତ୍ତିଟା ଯେଉଁ ବନା ହୁଏ, ଆମର ସମ୍ବଲପୁର ସବୁଠାରୁ ଡିଫରେଣ୍ଟ ହୁଏ ଆମ ଧନୁପଲ୍ଲୀ ଦୁର୍ଗା ପୂଜାର ମୂର୍ତ୍ତିଟା। ଆକର୍ଷଣ ଗେଟ୍ଟା ବି ଆମର ରହିବା, ଯେନ୍ଟା ଗେଟ୍ଟା ଶାମୁକା ଆଉ କାଚରେ ଏ ବର୍ଷ ନିର୍ମାଣ ହେଉଛି, ଯିଏକି ଯାଜପୁରର କଳାକାର ଆସିକରି ଅଲରେଡ଼ି ତାଙ୍କ କାମ ଆରମ୍ଭ କରି।
We have decided that we will follow 65 decibel and ଯେଉଁମାନେ 65 decibel को follow up କରିବେ ନାହିଁ, जो साउंड सिस्टम ଦେଇଥିବେ and जो କମିଟି ଅଫିସିଆଲ୍ସ ଥିବେ, ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ପୁଲିସ ଡିପାର୍ଟମେଣ୍ଟର ତରଫରୁ ସବୁଆଡ଼େ ଆରେଞ୍ଜମେଣ୍ଟ କରାହେଇଛି और ଇନସିଓର କରାଯିବ କି ପିସଫୁଲି ଦଶହରା ହେବ।
ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।